ଫାର୍ଷ୍ଟ ସିରିଏଲ ଥିଲା ସାଥିରେ?
ଦିବ୍ୟ ଦୃଷ୍ଟି।
ଦିବ୍ୟ ଦୃଷ୍ଟି। ଦିବ୍ୟ ଦୃଷ୍ଟିରେ ଯେତେବେଳେ ତମେ ଏଣ୍ଟ୍ରି କଲ, କେମିତି ଥିଲା? ସବୁ ନୂଆ ଥିବ, ସେଟଅପ୍ ନୂଆ, ସବୁ ସିନିୟର ଆର୍ଟିଷ୍ଟ ତ ବହୁତ ସିନିୟର ଆର୍ଟିଷ୍ଟ ଥିଲେ ଦିବ୍ୟ ଦୃଷ୍ଟିରେ। ତ କେମିତି ଥିଲା ସେ ତାର ଏକ୍ସପିରିଏନ୍ସ ଟା କେମିତି କଣ ଥିଲା?
ଦିବ୍ୟ ଦୃଷ୍ଟିରେ ମତେ ତ ଫାର୍ଷ୍ଟ କଥା ସିରିଏଲ କରିବାର ନଥିଲା। ତ ମୁଁ ସେମିତି ହିଁ ଗୋଟେ ଅଡିସନ ଦବା ପାଇଁ ପଳେଇଥିଲି। ଅଡିସନ ଦଉ ଦଉ ସେଇଠି ସିଲେକ୍ଟ ହେଇଗଲି, ପାଇଗଲି। ଫର୍ଷ୍ଟ ଡେ ମତେ ଏବେ ବି ମନେ ଅଛି, ମାନେ ସେଇଟା ହଉଛି ସବୁଠୁ ଡରାବନା ଡେ ମୋ ପାଇଁ। ମୁଁ ଫର୍ଷ୍ଟ ଡେ ଯାଇଛି ସୁଟିଂ ସେଟକୁ, ମେକଅପ୍ ଫେୟାର ୱେୟାର କରିକି ଯାଇଛି। ତ ଫର୍ଷ୍ଟ ଟା ମୋର ଖାଲି ଦୌଡ଼ିବାର ମଣ୍ଟାଜ ଥିଲା, ତ ମତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ନେଇକି ଖାଲି ଦୌଡେଇଲେ। ଫର୍ଷ୍ଟ ହାଫ ଟା ସେଇଠି ପଳେଇଲା। ଦିନ ଗୋଟେ ଯାଏ ମୁଁ ଖାଲି ଦୌଡ଼ିଛି। ତାପରେ ଗୋଟେ ପରେ ମୋର ଗୋଟେ କହିଲେ, ତୁ ଏଇଠୁ ଦୌଡ଼ିକି ଆସିବୁ, ଏଇଠି ଅଟକିବୁ, ଏଇଠି ଠିଆ ହେଇକି ଡାଇଲଗ କହିବୁ। ମୁଁ ହଁ ମାରିଦେଲି। ସେତେବେଳେ ମୁଁ ଓଡ଼ିଆ ପଢି ପାରୁନଥିଲି, ମୁଁ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ, ଆମର ଓଡ଼ିଆ ନଥାଏ, ତ ମୁଁ ଓଡ଼ିଆ ପଢି ହିଁ ପାରୁନଥିଲି।
ବଢିଆ ବି ଓଡ଼ିଆ ପଢ, ମାନେ ଲେଖିବାଟା ତମମାନଙ୍କର ବହୁତ ବଢିଆ ହେଇଥିବ, ଇଣ୍ଟରେଷ୍ଟିଂ ନା?
ମୁଁ ଲେଖିବା କେଜାଣି ଲେଖିପାରିବି କି ନାହିଁ, ମୁଁ କେବେ ଲେଖିନି, ବଟ୍ ସେତେବେଳେ ପଢି ବି ପାରୁନଥିଲି। ତ ମୁଁ କଣ କରିଲି, ଡାଇଲଗ ମତେ ଦେଲେ, ମାମା ଯାଉଥିଲା ସେତେବେଳେ ମୋ ସହିତ, ତ ମୁଁ ତାକୁ ଇଂଲିଶରେ କନଭର୍ଟ କରି ମୁଁ ଘୋଷିଦେଲି, ମାମାକୁ ଶୁଣେଇଦେଲି, ସବୁ ରେଡି। ମତେ କହିଲେ, ଦୌଡ଼ିକି ଆସିକି ଏଇଠି ରହିବୁ, ଠିଆ ହବୁ, ଡାଇଲଗଟା କହିବୁ। ମୁଁ ଦୌଡ଼ିକି ଆସିକି ଠିଆ ହେଇଗଲି, ଡାଇଲଗ ମୋର ଆଉ ମନେ, ମାନେ ସେଇଦିନ 2 ଘଣ୍ଟା ସମସ୍ତେ ଖରାରେ ନ ଖାଇ ନ ପିଇ ଚେଷ୍ଟା କରୁଛନ୍ତି ମତେ ଡାଇଲଗ କହିବା ପାଇଁ। ମୁଁ ପୁରା ଫ୍ରିଜ, ମତେ କିଛି ମନେ ପଡୁନି, ମୁଁ ଖାଲି ପୁରା ବ୍ଲାକ୍ ଆଉଟ୍। ମାନେ ମୁଁ ଏବେ ବି ଜାଣିନି ସେତେବେଳେ ମୋ ସହିତ କଣ ହେଲା, ନର୍ଭସନେସ୍ ନା କଣ, ମୁଁ କିଛି କହି ପାରୁନଥିଲି। ସେ ଗୋଟେ ଗୋଟେ ୱାର୍ଡ କହୁଥିଲେ, ସେ ଗୋଟେ ୱାର୍ଡ ବି ମୋ ପାଟିରୁ ବାହାରୁ ନଥିଲା। ତ ସେମାନେ ସବୁ ପୁରା ଟେନସନ, ପ୍ରୋମୋ ଫ୍ରୋମୋ କରିକି ପ୍ରୋମୋ ବାଜିଗଲାଣି, ମା ଏଇ ଝିଅଟା ବୋଧେ କରିପାରିବନି, ଆମେ ଫସିଗଲୁ, ସମସ୍ତେ ଟେନସନ। ସେଇଦିନ ଆଉ ଘଣ୍ଟାଟେ ଖଣ୍ଡେ ଟ୍ରାଏ କରିକି ମତେ ଛାଡିଦେଲେ, ପ୍ୟାକଅପ୍ କରିଦେଲେ। ତାପରେ ମତେ ରାତିରେ ଫୋନ କଲେ, ତୁ କରିପାରିବୁ ଟି, ତୁ ସତ କହ? ହଁ, ମୁଁ ବହୁତ ଡରି ଯାଇଥିଲି, ମତେ ଆଉ ଗୋଟେ ଖୁସି। ତ ତାପରେ ସିନା ଧୀରେ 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 ଏମିତି ହେଇକି ହେଇଗଲା।
PSA Talks.